अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ କ'ଣ ହେଇଛି ହଠାତ୍ ଏମିତି ଜରୁରୀ ମିଟିଂ?
ଅମ୍ବିକା, ଲକ୍ଷ୍ମୀ, ସାରା, ତମମାନଙ୍କ ସାଙ୍ଗରେ ଆଜି ମୋର କିଛି ସ୍ପେଶିଆଲ କଥା ଅଛି। ଆଜି ପର୍ଯ୍ୟନ୍ତ ତମମାନେ ଏ ଘରକୁ ଯେମିତି ଦେଖି ଆସିଛ, ଆଗକୁ ଏ ଘରେ ସମଥିଙ୍ଗ ସ୍ପେଶିଆଲ ହେବା ପାଇଁ ଯାଉଛି। ଏ ଘରର ରୂପ ରଙ୍ଗ ସବୁକିଛି ଚେଞ୍ଜ ହେବାକୁ ଯାଉଛି, କାହିଁକିନା ଏ ଘରେ ଆଉ ଗୋଟେ ନୂଆ ଲାଇଫ୍ ଆସିବା ପାଇଁ ଯାଉଛି।
ଅପା, କି ନୂଆ ଲାଇଫ୍? ତା ମାନେ କ'ଣ ଏଜେ ଆଉ ମାନିନୀଙ୍କ ପିଲା?
ଚୁପ୍ କର ଲକ୍ଷ୍ମୀ। ଏ ଯେ ଆପଣ କୁହନ୍ତୁ, ମୁଁ ସେମିତି କରିପାରିବି।
Very good Ambika, very good. Ambika, ଆମ ଘରେ 10 ଜଣ ଲୋକ କାମ କରନ୍ତି, ଚାହିଁଲେ ତମେ 20 ଜଣ ଆପଏଣ୍ଟ କର, I don't care. କିନ୍ତୁ ଏ ଘର ଆଗ ଅପେକ୍ଷା ଆହୁରି ବେଶୀ ନିଟ୍ ଆଣ୍ଡ କ୍ଲିନ୍ ଆଉ ପରଫେକ୍ଟ ହେବା ଦରକାର।
ହଁ ଏଜେ, ସବୁ ହେଇଯିବ, କିନ୍ତୁ
ଖାଲି ସେତିକି ନୁହଁ, ଗେଷ୍ଟ ହାଉସ୍ ବି କ୍ଲିନ୍ ହେବା ଦରକାର। Everything should be ready, okay?
ଠିକ୍ ଅଛି ଏଜେ, କିନ୍ତୁ ଏସବୁ କ'ଣ ପାଇଁ?
ୟେସ୍, କହୁଛି। ଏ ବର୍ଷ ଆମ ଘରେ ଦୁର୍ଗା ପୂଜା ଫେଷ୍ଟିଭାଲ ସେଲିବ୍ରେସନ୍ ହେବ। ଆଣ୍ଡ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେବ। ଏମିତି ହେବ ଯେମିତି କେବେ କେଉଁଠି ବି ସେଲିବ୍ରେସନ୍ ହେଇନଥିବ, ଠିକ୍ ସେମିତି।
ଏ ଯେ ଦଶହରା ସେଲିବ୍ରେସନ୍?
ୟେସ୍। ଟଙ୍କା ଯାହା ବି ଖର୍ଚ୍ଚ ହେବ ଖର୍ଚ୍ଚ କର, ଯେତେ ଲୋକ ଦରକାର ନିଅ। ମୁଁ ବି ତମମାନଙ୍କ ସାଙ୍ଗରେ ପର୍ସନାଲି ରହିବି। ଯେତେବେଳେ ଯାହା ଦରକାର ପଡ଼ିବ ମୋତେ ଇମିଡ଼ିଏଟଲି କଲ୍ କର।
ଏ ଯେ ମୁଁ ଆମ ଘରେ ଦୁର୍ଗା ପୂଜା ପାଳନ କରିବା ପାଇଁ ଆପଣଙ୍କ ପାଖରୁ ପରମିସନ୍ ନେବାକୁ ଆସିଥିଲି।
ମାନେନି, ଏ ବିଷୟରେ କିଛି ବି ଡିସ୍କସ୍ କରିବା ଦରକାର ନାହିଁ, ଯାଅ।
ମୁଁ ପୂଜା କଥା କହିବାରୁ ଏ ଯେ କିଛି ଶୁଣିବେନି ବୋଲି ସଫା ସଫା ମନା କଲେ, ଆଉ ଏବେ ନିଜେ ଏସବୁ କହୁଛନ୍ତି।
ଅପା, ମୋ କାନକୁ ତ ଜମା ବି ବିଶ୍ୱାସ ହଉନି। ଏଜେ ତ ପୂଜା ପୂଜିରେ ଜମା ବି ବିଶ୍ୱାସ କରନ୍ତିନି, ଆଉ ଦେଖ ସେ ପୂଜା ହବ ବୋଲି କେତେ ଏକ୍ସାଇଟେଡ୍ ଅଛନ୍ତି।
ଚୁପ୍ କର ସରସ୍ୱତୀ, ଏ ଯେ ଯେମିତି ଚାହିଁବେ ଠିକ୍ ସେମିତି ହବ।
କିନ୍ତୁ ଅପା।
ଓଫୋ, ତୁ ଚୁପ୍ କର।
ଶୁଣ, ଆଜିର ଦିନ ମୋ ପାଇଁ ବହୁତ ପ୍ରିସିୟସ୍, ସୋ ଆଜି ମୁଁ କୁଆଡ଼େ ବି ଯିବିନି, ଘରେ ରହିବି। ଆଣ୍ଡ ମୁଁ ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ କହିଦେଉଛି ଯେ ଆଜି ମୋତେ କେହି ବି ଡିଷ୍ଟର୍ବ କରିବନି। ଜ୍ଞାନ।
ଆଜ୍ଞା ସାର୍।
ଶୁଣ, ଆଜି ମୋର ସବୁ କିଛି ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିଦେବ, ଓକେ?
ଠିକ୍ ଅଛି ସାର୍, କରିଦେବି।
ହଁ, ଆଉ ଗୋଟେ ଜରୁରୀ କଥା, ଆଜି କେହି ବି ଘରୁ ବାହାରକୁ ଯାଇପାରିବନି, ସମସ୍ତେ ଘରେ ରହିବେ। ଆଣ୍ଡ ଇଏ ହେଉଛି ମୋ ଅର୍ଡ଼ର, ଓକେ?
ହେ ଭଗବାନ, ବିକ୍ରମ ବାବୁ ଆଜି ମୋତେ ଦେଖା କରିବା ପାଇଁ ଡାକିଥିଲେ, ଆଉ ଏଜେ ତ ମନା କରୁଛନ୍ତି କେହି ବାହାରକୁ ଯାଇପାରିବେନି ବୋଲି। ଏବେ କ'ଣ ହବ?
ମୁଁ ଥରେ କହିସାରିଛି ଯେ ଆଜି ହେଉଛି ବହୁତ ସ୍ପେଶିଆଲ ଡେ, ମୁଁ ନିଜେ ବାହାରକୁ ଯାଉନି, ତାମାନେ ଅନ୍ୟ କେହି ବି ବାହାରକୁ ଯିବେ ନାହିଁ।
ହ୍ୟାଲୋ।
ଫୋନ୍ଟା ରିସିଭ୍ କରିବା ପାଇଁ ଆପଣଙ୍କୁ ଏତେ ସମୟ ଲାଗୁଛି?
କାଇଁ, ଆପଣ କ'ଣ ମୋ ମାଉସୀ ପୁଅ ଭାଇ ହେଇଛନ୍ତି ଯେ ଆପଣ ଫୋନ୍ କରିବେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠେଇଦେବି? ଆପଣଙ୍କ ସହିତ କଥା ହେଉଛି ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ।
ଦେଖନ୍ତୁ, ଯାହା କହିବା କଥା ମୁଁ ଆପଣଙ୍କୁ କାଲି କହିସାରିଛି। ସୋ ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ, ଆଣ୍ଡ that's final.
Bikram ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମୋ କଥା ସରିନି ମାନିନି ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଆଜି ଲାଷ୍ଟ ଚାନ୍ସ ଦେଉଛି, ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ। ଆଉ ଯଦି ଆପଣ ଆଜି ନ ଆସନ୍ତି ତାହେଲେ ମୁଁ ଆଉ ମଣିଷ ହେଇ ରହିବିନି। ଆପଣ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ୱେଟ୍ କରିଥିବି। ସୋ ଯେମିତି ବି ହଉ ଆପଣ ଆସିବେ, ଓକେ?
ବିକ୍ରମ ବାବୁ, ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ। ଉଫ୍, ଫୋନ୍ଟା କାଟିଦେଲେ। ଏବେ ମୁଁ କ'ଣ ଯେ କରିବି? ଏଜି ମୋତେ କହିଛନ୍ତି ଘରୁ କେହି ବାହାରକୁ ନ ଯିବା ପାଇଁ, ଆଉ ବିକ୍ରମ କହୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ମୋ କଥା ବି ଶୁଣୁନାହାନ୍ତି। ଏବେ ମୁଁ କ'ଣ କରିବି? ଯଦି ବାହାରକୁ ଯାଏ ତାହେଲେ ଏଜେ ରାଗିବେ, ଆଉ ଯଦି ନ ଯାଏ ତାହେଲେ ବିକ୍ରମ ବାବୁ ଏଜେଙ୍କର କ'ଣ ଯେ କରିବେ। ନା ନା, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ସରି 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 ଏଜେ।
It's okay, it's okay, relax. କ'ଣ ହେଇଛି? ଟେନସନ୍ ଥିଲା ପରି ଲାଗୁଛ।
ନା ନା ଏଜେ, ମୁଁ ତ କିଛି ବି ଟେନସନ୍ ନାହିଁ। ମୁଁ ତ ହେଉଛି କୁଲ୍ ଆଟିଟ୍ୟୁଡ଼ର ବ୍ରାଣ୍ଡ ଆମ୍ବାସିଡର। ସବୁବେଳେ ଚିଲ୍ ରହିବା ହେଉଛି ମୋ ସାଇନ୍। ଏଜେ, ମୁଁ କିଛି ବି ଟେନସନ୍ରେ ନାହିଁ।
Good, very good, I like this attitude. ଆଚ୍ଛା ମାନିନୀ, ମୋର ଗୋଟେ ସ୍ପେଶିଆଲ ଫୁଲ ଆଣିବାର ଅଛି, ତମେ ଜ୍ଞାନଙ୍କୁ କହିଦେବ, ସେ ଯାଇ ନେଇ ଆସିବେ।
ଜ୍ଞାନ ବାବୁ ତ ଏବେ ଟିକେ ବିଜି ଅଛନ୍ତି।
ଆଚ୍ଛା, ମୋର ବି ତ କାମ ଅଛି, କାହାକୁ କହିବି ଫୁଲ ଆଣିବା ପାଇଁ?
ଏଜେ, ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କର ଖୁସିରେ ମୋ ଖୁସି କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି। ଆପଣ ଯଦି କହିବେ ତାହେଲେ ମୁଁ ନିଜେ ଯାଇକି ସେ ଫୁଲ ନେଇ ଆସିବି।
ତମେ ଯିବ? ନା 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 ନା, it's fine. Actually ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଫୁଲ, ଏଠି କେଉଁଠି ମିଳିବନି, ମାର୍କେଟ ଯିବାକୁ ପଡ଼ିବ।
ମାର୍କେଟ? ସବୁ ଫେଷ୍ଟିଭାଲରେ ତ ମୁଁ ହିଁ ମାର୍କେଟ ଯାଏ। ମାର୍କେଟର ସବୁ ଗଳିକନ୍ଦି ମୋତେ ଜଣାଅଛି। ଆପଣ ଖାଲି କୁହନ୍ତୁ କୋଉ ଫୁଲ ଆଣିବାର ଅଛି।
ବ୍ଲୁ ଅର୍କିଡ୍ କେବଳ ମାର୍କେଟରେ ମିଳିବ।
ହଉ ଏଜେ, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ନେଇ ଆସିବି।
ଗୁଡ୍। ହଁ, କିନ୍ତୁ ଡେରି ନ ହେବା ଦରକାର।
ନା ନା ଏଜେ, ଜମାରୁ ଡେରି ହେବନି। ବାଏ ଏଜେ। ଓହୋ, ଯା ହଉ, ମୁଁ ଘରୁ ବାହାରକୁ କେମିତି ଯିବି ବୋଲି ଭାବୁଥିଲି, ହେଲେ ଏଜେ ନିଜେ ମୋତେ ବାହାରକୁ ପଠେଇ ମୋ କାମ ପୁରା ସହଜ କରିଦେଲେ। ଏବେ ମୋତେ ସେ ମୁଣ୍ଡ ବିନ୍ଧା ଲୋକକୁ ଦେଖା କରି ତା ସହିତ କଥା ହେଇ ତାକୁ ବୁଝେଇବାକୁ ପଡ଼ିବ, ତାପରେ ଯାହା ହବ ଦେଖାଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।